ଗଳା ବାଟରେ ହେବନି ବଦଳି। ବର୍ତ୍ତମାନ ଚାଲିଛି ବଦଳି ସିଜିନ୍। ରାଜନୈତିକ ଏବଂ ବଡ଼ବଡ଼ିଆଙ୍କର ଚାପ ବଡ଼ବାବୁଙ୍କ ଉପରେ ପଡ଼ୁଛି। ମନ ଇଚ୍ଛା ବଦଳି ପାଇଁ ସୁପାରିଶ ମଧ୍ୟ କରୁଛନ୍ତି, ଯାହା ନିୟମ ବାହାରେ। ଅଫିସରଙ୍କ ବଦଳି ପାଇଁ ରାଜନୈତିକ ଚାପ, ବଡ଼ବଡ଼ିଆଙ୍କର ଲବି ହେଉଥିଲା। ଏହାକୁ ନେଇ ସେତେବେଳର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଡ଼ା ନିର୍ଦ୍ଦେଶନାମା ଜାରି କରିଥିଲେ। ମନ ଇଚ୍ଛା ଆଉ ବଦଳି ହୋଇପାରିବନି, ନିୟମ ଆଧାରରେ ଏଣିକି ବଦଳି ହେବ। ହେଲେ ଏହି ନିୟମ ନାଲି ଫିତା ତଳେ ରହିଗଲା। ଆଉ ଯେତେବେଳେ ଟ୍ରାନ୍ସଫର ସିଜିନ୍ ଚାଲିଛି, ଆଉ ସେତିକି ବେଳେ ବଦଳି ସଂକ୍ରାନ୍ତରେ ଏକ କଡ଼ା ନୀତି ଆଣିଛନ୍ତି ସରକାର। ନଜର ପକାଉଛନ୍ତି ସେ ଚିଠି ଉପରେ, ଯେଉଁ ଚିଠିଟି ସ୍କ୍ରିନ୍ରେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗର ଯିଏ ଅଛନ୍ତି ସଚିବ, ଜିଲ୍ଲାପାଳ, ଆରଡିସିଙ୍କୁ ଚିଠି ଲେଖିଛନ୍ତି ଏବଂ ବଦଳି ନୀତିକୁ ଆହୁରି ସ୍ୱଚ୍ଛ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ସେଥିପାଇଁ ନୂଆ ନୀତି ଆଣିଛନ୍ତି ସରକାର। ହେଲେ ଏହା କେତେ ଦୂର ପାଳନ ହେଉଛି ତା ବଡ଼ ପ୍ରଶ୍ନ। ରାଜ୍ୟରେ ଅଫିସର ଅଧିକାରୀଙ୍କର ନିଯୁକ୍ତି ବଦଳିକୁ ଶୃଙ୍ଖଳିତ ସ୍ୱଚ୍ଛତା ରଖିବା ପାଇଁ ନୂଆ ନୀତି ଆଣିଛନ୍ତି ସରକାର। ବୁକ୍ ସର୍କୁଲାର 42 ଏବଂ ବିଭିନ୍ନ ସମୟରେ ଜାରି ହେଉଥିବା ନିର୍ଦ୍ଦେଶାବଳୀକୁ ଅନୁପାଳନ କରାଯାଉନଥିବା ସରକାରଙ୍କ ନଜରକୁ ଆସିଛି। ଦର୍ଶକ ବନ୍ଧୁ, ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଗଳା ବାଟରେ ହେବନି ବଦଳି, ଏ କଥା ସରକାର କହୁଛନ୍ତି। ବଦଳିରେ ଆସିବ ସ୍ୱଚ୍ଛତା, କାରଣ ମନ ଇଚ୍ଛା ବଦଳି ଉପରେ ଏବେ ରୋକ ଲାଗିବ। କାରଣ ମନ ଇଚ୍ଛା ଆଉ ହେବନି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଏ ବଦଳି ପ୍ରକ୍ରିୟା, 2 ମାସ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ସଚିବାଳୟ ବା କୌଣସି ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେନି ଅଫିସର, ଏଭଳି ଏକ ନିୟମ ବା ନିର୍ଦ୍ଦେଶନାମା ଆସିଛି। ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେନି ଗ୍ରୁପ୍ ସି ଅଫିସର। ଇଏ ହେଉଛି ପରବର୍ତ୍ତୀ ପଏଣ୍ଟ ଯେ କେମିତି ତାଗିଦ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ବି ନିଜ ଜିଲ୍ଲାକୁ ବଦଳି ମନା, ଏଭଳି କଠୋର ଆଭିମୁଖ୍ୟ ସାଧାରଣ ପ୍ରଶାସନ ବିଭାଗ ତରଫରୁ ରଖାଯାଇଛି। ଅର୍ଡ଼ରରେ ରହିବ ରିଲିଫ୍ ଏବଂ ଜଏନିଂର ସମୟସୀମା, କେବେ ରିଲିଭ୍ ହେଉଛନ୍ତି ଏବଂ କାହାଠାରୁ ଦାୟିତ୍ୱ ନେଉଛନ୍ତି, କେବେ ଜଏନିଂ କରୁଛନ୍ତି, ତାର ଡିଟେଲ୍ସ ମଧ୍ୟ ରହିବ। ନୂଆ ନୀତି ସାଧାରଣ ପ୍ରଶାସନ ବିଭାଗ ତରଫରୁ ଅଣାଯାଇଛି। କଥା ଆସୁଛି ଯେ ସ୍ୱଚ୍ଛତା କେମିତି ବଜାୟ ରହିବ, କାରଣ ଯେଉଁ କଥା ପ୍ରଥମରୁ କହୁଥିଲି, ଅତୀତରେ ଅନେକ ନିର୍ଦ୍ଦେଶନାମା ଆସିଛି, ଅନେକ ଗାଇଡ଼ଲାଇନ୍ ଆସିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗାଇଡ଼ଲାଇନ୍କୁ ମଧ୍ୟ ପାଳନ ହେଇନି। ଆଉ ଏବେ ଯେତେବେଳେ ଟ୍ରାନ୍ସଫର ସିଜିନ୍ ଚାଲିଛି ଏବଂ ବଦଳି ପ୍ରକ୍ରିୟା ଜାରି ରହିଛି, ଆଉ ସେତେବେଳେ ସରକାର କହୁଛନ୍ତି ଯେ କେମିତି ସ୍ୱଚ୍ଛତା ଆସିବ, ସବୁକିଛି ଶୃଙ୍ଖଳିତ ଢଙ୍ଗରେ ଶୃଙ୍ଖଳିତ ବ୍ୟବସ୍ଥାରେ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ସବୁ ବିଭାଗର ଯେଉଁମାନେ ସଚିବ ରହିଛନ୍ତି, ମୁଖ୍ୟ ରହିଛନ୍ତି, ସେମାନଙ୍କୁ ଅବଗତ କରାଯାଇଛି ଏବଂ ତାର ନିର୍ଦ୍ଦେଶନାମା ପଠାଯାଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି କେମିତି ସ୍ୱଚ୍ଛତା ଆସିବ। କିନ୍ତୁ ନଜର ରହିବ କେତେ ସ୍ୱଚ୍ଛତାର ସହିତ ଏ ବଦଳି କାର୍ଯ୍ୟ ସମ୍ଭବପର ହେଉଛି।